ଯଦି ମାନେ ସେଇଥିରେ ମୁଁ କ'ଣ କହିବି, ଯାହା ଦର୍ଶକମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି।
ଏସବୁ ଗ୍ରାମାଞ୍ଚଳ ପରିବେଶ, ଚାଳ ଘର, ଲୋକଙ୍କ ଚାଲିଚଳନି।
52 ଆଉ 80, 82 ବର୍ଷ ବୟସ, ସବୁ ହଜାରେ କେ ହଜାରେ ରହିଛି ବାପୁ।
ହଁ କି?
ହଁ।
ଆଚ୍ଛା, ଆଉ କୁଆଡ଼େ ଯିବା ଆମେ ଏଇଲା?
ଆମେ ଯିବା ଆମର ଯିଏ ମାନେ ପ୍ରତ୍ୟକ୍ଷ ଦେବୀ ଆମ ଗାଁର।
କ'ଣ?
ତାଙ୍କ ନାଁ ହେଲା ମା ପଦ୍ମନାଗାଣୀ। ଆଉ ଚାଲନ୍ତୁ ଯିବା, ଟିକେ ବୁଲିକି ଆସିବା।
ଆସ।
ଚାଲ। କେମିତି ଲାଗିଲା ଆପଣଙ୍କୁ ଆମ
ପରିବେଶ? ବହୁତ ବଢ଼ିଆ। ତମ ପରିବେଶ ଏକଦମ ଯାହା କୁହନ୍ତି ଅତି ସୁନ୍ଦର ଲାଗିଲା ଗାଁ ପରିବେଶ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଆଉ ଚନ୍ଦନ ଯାଉଛୁ ଜଣେ ବ୍ଲଗର ଭଉଣୀଙ୍କ ଘରକୁ। ସୋସିଆଲ ମିଡ଼ିଆ ମାଧ୍ୟମରେ ତାଙ୍କ ସହିତ ମୋର ଚିହ୍ନା ପରିଚିତ ହେଇଛି। ଆସନ୍ତୁ ଦେଖିବା ତାଙ୍କ ଗାଁ ପରିବେଶ କେମିତି ସବୁ ଅଛି। ଭିଡ଼ିଓ ମାଧ୍ୟମରେ ମୁଁ ଦେଖିଥିଲି, ବହୁତ ପୁରା ନିଛକ ଗାଁ ପରିବେଶରେ ପରିବେଷ୍ଟିତ ତାଙ୍କ ଗାଁ। ଏଇଟା କ'ଣ ଖିଆ ହେଉଛି? କ'ଣ ଖାଉଛୁ? କମଳା?
ଆଜି ଦି ଜଣ ମିଶିଗଲା ଆଉ।
ଆଉ ଇଏ ହେଲା ମାନି।
ବାବା, ଅଙ୍କଲକୁ ଜୁହାର ହେଇଥିଲା ନା? ଏ ଅଙ୍କଲ ଜୁହାର ହେଇଥିଲା।
ଇଏ ଆପଣଙ୍କ ବାଚ୍ଚା ସବୁ।
ବଡ଼ା, ମଝିଆ, ସାନ।
ବଡ଼ ଗେଲୁ। ଆଉ ତୋର ଇଣ୍ଟ୍ରୋଡକ୍ସନ୍ ଦେଇଦେ ଟିକେ, ତୁ ତ ଆମର ଡ୍ୟାନ୍ସରଟା। ଗୁଡୁ। ଆଉ ସିଏ ବାବୁ ତ ସେଠି ଲୁଚିଲାଣି। ଆଉ ଏଟା ତାଙ୍କର କ'ଣ ତା ନା? ଡାଇନା। ଟାଇକଣ୍ଡୋରେ ଗୋଲ୍ଡ ମେଡାଲ ପାଇଲୁ? ଦେଖିଆ ମେଡାଲ ଦେଖା ଟିକେ। ଓ, କାଲି ଦିଆହବ। ଆଚ୍ଛା, ତୋର କ'ଣ ସରିଲା? ଫଙ୍କସନ୍ ସରିଗଲା। ଆଚ୍ଛା, ବହୁତ ଦିନ ପରେ
ଆପଣଙ୍କ ସହିତ ଦେଖା।
ହଁ, ଇଏ ଆମର ମୋଠୁ ବଡ଼ ୟୁଟ୍ୟୁବର। ତାଙ୍କର 30-32 ହଜାର ସବସ୍କ୍ରାଇବରକୁ ମୋର 1600-1700। ଆଉ କ'ଣ କେମିତି ବର୍ତ୍ତମାନ ଚାଲିଛି କୁହ ଟିକେ।
ନା, ଲୋକ ଯାହା ଚାହୁଁଛନ୍ତି ସେଇଟା ଆମେ ଦେଇପାରୁନୁ।
ଆଉ ଟିକେ ଜିମ୍ ଫିମ୍ ଏକ୍ଜାକ୍ଟଲି।
ଆଉ ବର୍ତ୍ତମାନ ଆପଣ ଗୋଟେ ଏମିତି ଶାଢ଼ୀ ଫାଢ଼ୀ ପିନ୍ଧିକି ଗୋଟେ ମାନେ ପୁରା ମାନେ ଟିପିକାଲ ଓଡ଼ିଆ ନାରୀ ହେଇକି ଯଦି ଆପଣ ଆସିବେ, କେହି ଦେଖିବେନି ଆପଣଙ୍କୁ। କିନ୍ତୁ ଯଦି ମାନେ ସେଇଥିରେ ମୁଁ କ'ଣ କହିବି, ଯାହା ଦର୍ଶକମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଯାହା ବି ପକେଇବେ ତାଙ୍କର ପଳେଇବ, କାରଣ ତାଙ୍କର ଅଲରେଡି ଫେସ୍ ଭ୍ୟାଲୁଟା ବନି ଯାଇଛି।
ଖାଲି ସେୟାର ହବ ତାଙ୍କ ଭିଡ଼ିଓଟା।
ଫେସ୍ ଭ୍ୟାଲୁ ବନି ଯାଇଛି ବା।
ଟପ୍ ଭିଡ଼ିଓଟା କେତେ ଯାଇଥିଲା?
1.1 million cross, 1 million.
10 ଲକ୍ଷ ଉପରେ ତାଙ୍କର ଗୋଟେ ଭିଡ଼ିଓ ଯାଇଥିଲା।
1.7 million.
Class ଆମର ସେମିତି କିଛି ନାହିଁ, ଜଷ୍ଟ ଏମିତି ଏକ୍ଜାମ୍। ହଁ, ଟପ୍ 5।
ଟପ୍ 5 ଭିତରେ ଆସିଛୁ, ଭେରି ଗୁଡ୍।
ଶୁକ୍ରବାର ପଡୁଛି ତ ଆଇଁଷ
ଆଉ ତୁ?
ୱାନ୍ କ୍ଲାସରୁ ଟପ୍।
ହଁ, କାହିଁକି ନା ମୁଁ ସେଦିନ ମୁଁ କରିବି ନା।
ତଳ ଆଡୁ।
ଆମେ ଯଦି ଏବେ ୱାନ୍ କ୍ଲାସରେ ପଢିବା, ଆମେ ଟପ୍ କରିବା।
ହଁ।
ଆଣ୍ଡ କାହିଁ ସବୁ
କାହା କେହି ୱାନ୍ କ୍ଲାସରେ ପଢାନ୍ତେ କି?
ହଁ, ତମ ଚ୍ୟାନେଲର ନାଁଟା ଟିକେ ଏଇଠି କହିଦିଅ। ମୋର ଯେଉଁମାନେ ଭ୍ୟୁଅର୍ ଅଛନ୍ତି, ଆଶା କରୁଛି ସେମାନେ ସବୁ ସପୋର୍ଟ ଟିକେ କରିବେ। ମୋ ଦ୍ୱାରା ଯେତିକି ହେଇପାରିବ ସୀମିତ ମୋ ସବସ୍କ୍ରାଇବର ଭିତରୁ କେହି ଯଦି ସବସ୍କ୍ରାଇବ୍ କରିବେ, ବହୁତ ଭଲ କଥା। ମୁଁ ତାଙ୍କ ଚ୍ୟାନେଲର ଲିଙ୍କଟା ମୋ ଭିଡ଼ିଓରେ ପକାଇଦେବି।
Madhu's Lifestyle @5069।
ବହୁତ ରିକ୍ୱେଷ୍ଟ କରିଥିଲେ, ଆଜି ଯେହେତୁ ଭଦ୍ରକ ଆସିବାର ଥିଲା ମୁଁ ପଳେଇ ଆସିଲି। ଆଶା କରୁଛି ସାଙ୍ଗମାନେ ସପୋର୍ଟ କରିବେ। ବହୁତ ହସ ଖୁସି ମଜା ମସ୍ତିଆ ବ୍ଲଗ୍ କରନ୍ତି ସିଏ।
ପାଟିରେ ହାତ ପୁରାନ୍ତିନି।
5-7 ମିନିଟ୍, 10 ମିନିଟ୍ ଷ୍ଟୋରି। ମୁଁ ତ କହିଲି, ମୁଁ ହିରୋଇନ୍ ବୋଧେ 40ଟା ଖଣ୍ଡେ ହିରୋଇନ୍। ମୁଁ ଜାଗାଟା ପଟେ ମୁଁ ଦେଖିଛି, ଏଇଟା ଆମ ଘର ପାଖରେ ନା ସେ ଜାଗାଟା।
ସେ ଯୋଉ ଜାଗା ସୁଟିଂ।
ଆମ ଘରଠୁ 10 କିଲୋମିଟର ସେ ଜାଗାଟା, ବୁଝିଲେ କି? ଆପଣଙ୍କ ସହିତ ମିଶିକି ସର୍ଟ ଟାଇମ୍ରେ ଭଲ ଲାଗିଲା। ସେଟା ଡେଲି ଡେଲି କରନ୍ତୁ, ଫିଲିଙ୍ଗସଟାକୁ ପିକ୍ଚରାଇଜେସନ୍ କରିକି ଦେଖେଇବେ। କଷ୍ଟ କରିବାଟା ବହୁତ ବଢ଼ିଆ।
ବହୁତ ସମୟ କଣ୍ଟିନ୍ୟୁ କରନ୍ତି।
ଗୋଟେ ଜାଗାରେ କଣ୍ଟିନ୍ୟୁ କରିନି।
ନା, ଗାଁ ଗାଉଁଲି ପରିବେଶ। ମାନି ଘର ପାଖରେ ଗୋଟେ ବଢ଼ିଆ ବଡ଼ ବର ଗଛଟେ ଅଛି। ଖରାଦିନିଆ ଏଠି ପୁରା ମଜା ଲାଗୁଥିବ।
ତମର ଏଠି କେତେ ବର୍ଷ ହେଲା ଆସିକି ରହିଲଣି କହ? ତୁ ଜାଣିନୁ? ତୁ ଏଇଠି ଜନ୍ମ, ଏଇଠି ଜନ୍ମ ହେଇଛୁ ନାଇଁ କି? ଏଇ ଗାଁର ନାଁଟା କ'ଣ? ଭଦ୍ରକ ନାଇଁ ରେ, ଏଇଟା କ'ଣ ଜାଗାଟା? ଗେଲଟୁଆ। ଧାନ ପିଟା ହଉଛି? ଆଚ୍ଛା।
ଆମର ଗେଲଟିଆ ଠାକୁରାଣୀ ସେ।
ଭଦ୍ରକ ଗ୍ରାମାଞ୍ଚଳ ପରିବେଶର ଚାଲିଚଳନ ଦେଖନ୍ତୁ। ଏଇଟା ନିଜ ଜମି ନା ହଉଛି ଜମି ସବୁ ଭାଗରେ କରୁଛ?
ଭାଗର।
ଭାଗରେ କେତେ ଭାଗ ଯାହାର ତାକୁ କେତେ ଦିଅ?
କେତେ ଜମି ସେଇ ନାପର ଆଉ।
ଗୋଟେ ଏକରରେ କେତେ ଦିଅ?
ଗୋଟେ ଏକର ଏଠି ଦିଆ ହଉଛି କେତେ, 3 କୁଇଣ୍ଟାଲ।
3 କୁଇଣ୍ଟାଲ, ଗୋଟେ ଏକରରେ 3 କୁଇଣ୍ଟାଲ। ଲସ୍ ହେଲେ ବି ତମେ ଦବ। ଯଦି 4 କୁଇଣ୍ଟାଲ ହେଲା, 3 କୁଇଣ୍ଟାଲ ତାକୁ ଦେଇଦେବ, ଗୋଟେ କୁଇଣ୍ଟାଲ ତମ ରଖିବ। ଲାଭ ହୁଏ?
ହବ ଯଦି ମିଳିଯିବ, ନହେଲେ ସେଇ ଚାଉଳ ଖାଇବୁ ଆଉ ଘର
ମାନେ ଓ, ଘର ଛେଇବ ଖାଲି ବୋଲି ହେଇବ ନା?
ଆଉ କଣ କରିବୁ? ଆଉ କିଣିବ କେତେ ଲେଖା ଛଣ କୋଉଠି ଖୋଜିବ? ସବୁ ତ ଗାଡ଼ିରେ କଟା ହେଇଗଲା।
ହଁ।
ଏଇ ଯେଟା ଆମେ ନିଜେ କାଟିଛୁ, ମଝିରେ ପକେଇଛୁ।
ଏସବୁ ଗ୍ରାମାଞ୍ଚଳ ପରିବେଶ, ଚାଳ ଘର, ଲୋକଙ୍କ ଚାଲିଚଳନି। ସହରାଞ୍ଚଳରୁ ଏଇଟା ସବୁ ତ ଧୀରେ ଧୀରେ ହଜିଯାଉଛି। ଆଗରୁ ସବୁ ପିଟା ହଉଥିଲା ହାତରେ, ଏବେ ଘୁରେଇ ଦେଲେ ଧାନ ବାହାରି ଯାଉଛି।
ହଁ, ସେତେବେଳେ ତ ଏଇ ଯୋଉ ଆମର କବାଟ।
କବାଟରେ ହେଉଥିଲା।
ଆଉ ନୁହେଁ ନା, ଏଇ ଯୋଉ ବାଉଁଶ କବାଟ।
ହଁ, ଗୋଟେ ପଟାଟେ ପିଟିକି ଡୋଡା ଡୋଡା ପିଟନ୍ତି। ତମର ଘରର କବାଟ କଣ ଏମିତି ବାଉଁଶ?
ହଁ।
ଏମିତି କବାଟ ହଉଛି ଯୋଉ ବାଉଁଶ ତେଟ?
ଲଗେଇ ଦେଇଛୁ। ହଁ।
ସାପ ଫାପ ତ ପଶି ଯାଉଥିବେ, କଣା ଅଛି ତା ଭିତରେ ପୁରା। ଆଉ ତାପରେ ଭଦ୍ରକଟା ହେଲା ବହୁତ ସାପ ଏରିଆ। ଆଜି ତ ଶୀତ ଫୀତ ନାହିଁ।
ଶୀତ ଅଛି ବା, ଶୀତ ଅଛି।
ଶୀତ ଅଛି, ଶୀତ ହଉଛି।
ମୁଁ ତ ଅଣ୍ଟା ସରିକିନି ସିଝା।
ଅଣ୍ଟା ଲଇଗଲାଣି।
52 ଆଉ 80, 82 ବର୍ଷ ବୟସ, ସବୁ ହଜାରେ କେ ହଜାରେ ରହିଛି ବାପୁ।
ହଁ କି?
ହଁ।
ଆଚ୍ଛା।
ଶୁଣାଇଥିଲେ କେତେ ସେ କେତେ ଆଗ ବର୍ଷରୁ କର୍ଜାର ବୟସ ହେଇଛି 3, 3500।
82 ବର୍ଷ ହେଇଗଲାଣି ତମକୁ ନାଇଁ କି? ଯାଉ, ତଥାପି ତ ଠିଆ ହେଇକି ସେ ଏକ ପ୍ରକାର ଚାଲୁଛ ଆଉ କ'ଣ 82 ବର୍ଷରେ। ଆଉ କୁଆଡ଼େ ଯିବା ଆମେ ଏଇଲା?
ଆମେ ଯିବା ଆମର ଯିଏ ମାନେ ପ୍ରତ୍ୟକ୍ଷ ଦେବୀ କି ଆମ ଗାଁର।
କ'ଣ?
ତାଙ୍କ ନାଁ ହେଲା ମା ପଦ୍ମନାଗାଣୀ।
ଆଚ୍ଛା।
ଆଉ ଚାଲନ୍ତୁ ଯିବା, ଟିକେ ବୁଲିକି ଆସିବା।
ଆସ।
ଚାଲ। ଏଟା ଗାଁ ମୁଣ୍ଡଟା ଏଠି ଶେଷ।
ଓହୋ।
ଏଠି ଶେଷ। ଏଟା ଆମର ପାଖ ସ୍କୁଲ।
ଏଇଟା ସ୍କୁଲଟା ନାଇଁ କି? ସାଙ୍ଗମାନେ, ଇଏ ହେଲା ଆମର ପଦ୍ମନାକାୟାଣୀ। ନାଁଟା ମୋ ପାଟିରେ ଟିକେ ପଶୁନି, ମାନେ ପଦ୍ମନାକାୟାଣୀ ବୋଧହୁଏ। ଆଉ ଠାକୁରାଣୀଙ୍କ ମନ୍ଦିର।
ଏଇ ନୂଆ ଯୋଉ ମହାଦେବଙ୍କ ମନ୍ଦିରଟା ନୂଆ ଏବେ ହେଇଛି।
ଗୋଟେ ମାଙ୍କର ମନ୍ଦିର, ଠାକୁରାଣୀ ଗ୍ରାମ ଦେବତୀ ବୋଧହୁଏ ତାଙ୍କ। ଏଠି ଆମର ମହାଦେବଙ୍କର।
ହଁ, ଏଇ ମନ୍ଦିରଟା ଏବେ ତିଆରି ହେଇଛି, ଯୋଉ କିଛି ବର୍ଷେ ଦେଢ଼ ବର୍ଷ ହବ ଏ ମନ୍ଦିର ତିଆରି ହେଇଛି। ଏମିତି ରଜ ସଂକ୍ରାନ୍ତି ଆଉ ପଣା ସଂକ୍ରାନ୍ତି, ଆସୁଛି ଗୋଟେ ବଡ ପର୍ବ।
ଛୋଟ ଶିବ ମନ୍ଦିର ଟିକେ। ବର୍ତ୍ତମାନ ତ ଚାବି ପଡ଼ିଛି।
ମକର ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ଆଉ ପଣା ସଂକ୍ରାନ୍ତିରେ ତ ଆମର ସେଠି ଯାତ୍ରା ବି ହୁଏ। ହଁ, ଯାତ୍ରା ହୁଏ।
ଆଚ୍ଛା। ତମ ବାପା ଯୋଉ ପୂଜା କରନ୍ତି ଏଇ ମନ୍ଦିରରେ?
ହଁ।
ଏଇ ମନ୍ଦିରରେ। ଆଉ ଯୋଉ
କେତେ ପୁରୁଷ ହେଲା ପୂଜା କଲେଣି କିଛି ଠିକ ନାହିଁ, ମୁଁ ଜାଣିନି।
ଠିକ ଠିକଣା
ମୁଁ ଜାଣିଛି ମୋ ବାପା, ତାଙ୍କ ବଡ ବାପା, ଆଉ ତାଙ୍କ ମୁଁ ଶୁଣିଛି ଯାହା ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା, କେତେ ପୁରୁଷର ପୂଜା ହେଲେ କରିଲେ।
ଆଚ୍ଛା। ଇଏ କିଏ କ'ଣ ହେବେ କହିଲ?
ଇଏ ମୋ ଜେଜେ।
ଓ, ଜେଜେ ବାପାଙ୍କର।
ହଁ।
ଆଚ୍ଛା।
ଇଏ ମୋ ଜେଜେ। ଆଉ ଏଇ ଯୋଉ ତରାଟ ଗଛଟା ଦେଖୁଛନ୍ତି, ଏଇ ତରାଟ ଗଛ କେହି କହିପାରିବେନି ଯେ ଏହାର ସୃଷ୍ଟି କେବେ।
ଓହୋ, ବହୁତ ବର୍ଷ ହେଲାଣି।
ବହୁତ ବର୍ଷ, ମାନେ ଇଏ ଏକୁ କେହି ବା କହିପାରିବେନି ଯେ କାମ ଯେତେ ପୁରୁଷ ହେଲା ଆମର ପୂଜା କରି ଗଲେଣି ସବୁ, ତାର କେହି ଜାଣିନାହାନ୍ତି ଏ ସୃଷ୍ଟି କେବେ ହେଇଥିଲା।
ଆଚ୍ଛା।
ଏଇ ଗଛ ତାର କେହି ମାନେ ଆଦ୍ୟ କେବେ କେହି ଜାଣିନାହାନ୍ତି। ପ୍ରଥମେ ଯେତେବେଳେ ଆମର ଏଇ ଗାଁରେ ଯୋଉ ଏ ଦେବୀ, ଏବେ ସିନା ମନ୍ଦିର ହେଲା, ମୋ ଦେଖିବାରେ ତ ମନ୍ଦିର ହେଇଗଲାଣି, କିନ୍ତୁ ପ୍ରଥମେ ଯେତେବେଳେ ଠାକୁର ଥିଲେ ଗୋଟେ ଗଛ କୋରଡ଼ରେ ପୂଜା ପାଉଥିଲେ।
ଆଉ ଏଇ ଜାଗାଟା ବର୍ତ୍ତମାନ ସିନା ମାନେ ଲୋକ ଲୋଚନକୁ ଆସିଗଲାଣି, ଘର ଦ୍ୱାର ହେଇଗଲାଣି, ରାସ୍ତାଘାଟ ହେଇଗଲାଣି, ଭଲ ହେଲାଣି, କିନ୍ତୁ ଆଗରୁ ଏଇ ଜାଗାରେ ହିଁ ବାଘ ରହୁଥିଲେ।
ବାଘ?
ହଁ, ଜଙ୍ଗଲ ବହୁତ ବଡ। ମୁଁ ବି ମୋ ଜନ୍ମରେ ବି ମୁଁ ଦେଖିଛି। ମୋ ଜନ୍ମ ପରେ ଏଇ ଯୋଉ ମା ପଶ୍ଚିମା ଅଛନ୍ତି ଏଇଠି, ପଶ୍ଚିମା ଠାକୁର ଯୋଉ ଏଇଠି ଅଛନ୍ତି, ଏଇଠି ଆମର ଜେଜେବାପା ଯେତେବେଳେ ପୂଜା କରନ୍ତି, ସେଇ ଜେଜେବାପା ଯେତେବେଳେ ପୂଜା କରନ୍ତି, ଏମିତି କଣ୍ଟାକୁ ବାହାରି ବାହାରି ଯାଇକି ପୂଜା କରନ୍ତି। କଣ୍ଟା ପ୍ରବଳ, ମାନେ ପୁରା ଜଙ୍ଗଲ ଥିଲା, ପୂଜା କରିବା ମୁସ୍କିଲ ହଉଥିଲା। ଆଉ ଏବେ ଆହୁରି ଟିକେ ଲୋକଲୋଚନକୁ ଆସିକି ଟିକେ ଭଲ ସୁଧୁରି ଗଲାଣି ପରିସ୍ଥିତି।
ଏଇ ଯୋଉ ଯେତେବେଳେ ବାତ୍ୟା ଫାତ୍ୟା ଆସେ, ଏଗୁଡ଼ା ପାଣିମୟ ହେଇଯାଉଥିବ ତ?
ନା, ସବୁଠୁ ଉଚ୍ଚା ଜାଗା ଏଇଟା। ଏଠି ଏଇଟା ଯଦି ବୁଡ଼ିବ, ଆମର ସେପଟ ଏରିଆ ସବୁ ବୁଡ଼ିଯିବ। ଆମ ମନ୍ଦିର ପରିବେଶ କେମିତି ଲାଗିଲା?
ଅତ୍ୟନ୍ତ ସୁନ୍ଦର। ଆମେ ବର୍ତ୍ତମାନ ବହୁତ ସମୟ ରହିଗଲୁଣି।
ମୁଁ ତ କହୁଥିଲି ଆପଣ ଟିକେ ଆସିଥିଲେ ଅଧିକ ସମୟ ଟିକେ ଭୋଜି ଭୋଜି କରିଥାନ୍ତେ, ଖାଇ ପିଇକି ଆମ ଘରେ ଟିକେ ଯାଇଥିଲେ ମତେ ଟିକେ ଖୁସି ଲାଗିଥାନ୍ତା।
ହଉ ତାହେଲେ।
ଆଉ ଏମିତି ଆସିକି ଟିକେ କ'ଣ ପାଣି ଗ୍ଲାସଟା ବି ପିଇଲେନି, ପଳେଇଲେ, ଏଇଟା ଗୋଟେ ଭଲ ଲାଗିଲାନି ମତେ, ସତ କଥା।
ସ୍ନେହ ଶ୍ରଦ୍ଧାଟା ହେଲା ବଡ଼ ଜିନିଷ, ଖାଇବା ପିଇବାଟା ବଡ଼ କଥା ନୁହେଁ। ସେଟା ବହୁତ ଖୁସି ଲାଗିଲା, ସେତିକି କହିଲ ବହୁତ ଭଲ ଲାଗିଲା।
ଟିକେ ଟାଇମ ଦେଇଥାନ୍ତେ ନା, ଏତେ ସର୍ଟ।
ନା, ଠିକ ଅଛି।
ଖରାଦିନେ ନିଶ୍ଚିତ।
ଭୋଜି ଭାତ କରିବା।
କେମିତି ଲାଗିଲା ଆପଣଙ୍କୁ ଆମ
ପରିବେଶ ବହୁତ ବଢ଼ିଆ। ତମ ପରିବେଶ ଏକଦମ ଯାହା କହନ୍ତି ଅତି ସୁନ୍ଦର ଲାଗିଲା, ଗାଁ ପରିବେଶ।